ଆଜି ନୂଆ ହେଇକିରି ସ୍କୁଲ ଖୋଲୁଛି ଏ ଶିକ୍ଷାବର୍ଷର, ତେଣୁ ପିଲାମାନଙ୍କର ମନ ବହୁତ ଖୁସି ଅଛି। ପିଲାମାନେ ଆଜି ସ୍କୁଲ ବହୁତ ଦିନ ଛୁଟି ପରେ ଆଜି ସ୍କୁଲ ଆସିଛନ୍ତି। ଦେଖି ପିଲାମାନଙ୍କୁ ଟିକେ ପଚାରିବା। ଦେଖି ଜିଜ୍ଞାସୀ ଠିଆ ହଉଛି, କ'ଣ ଆଜି କେତେ ତାରିଖ, କ'ଣ କୋଉ ମାସ କହିବୁଟି?
2024 ମସିହା ଜୁନ ମାସ 18 ତାରିଖ।
ବଡ଼ ପାଟିରେ କୁହ।
2024 ମସିହା ଜୁନ ମାସ 18 ତାରିଖ।
ଆଚ୍ଛା, ତାହେଲେ ଆଜି ସ୍କୁଲ ଖୋଲିଲା ନୁହେଁ?
ଆଜ୍ଞା।
ଆଚ୍ଛା, ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ ବସ। ଦେଖି ସୁଶ୍ରିୟା ଆମର କହିବ। ଦେଖି ମା, ଆଜି ସ୍କୁଲ ଖୋଲିଲା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। କାହିଁକି ଭଲ ଲାଗୁଛି?
ମ୍ୟାମ୍, ଏତେ ଦିନ ଛୁଟି ହେଲେ ସ୍କୁଲରୁ ଘରେ ରହିକି ଭଲ ଲାଗୁନଥିଲା, ଏଠିକି ଆସିକି ପିଲାଙ୍କ ସହିତ ମିଶିକି ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ହଉ ବସ। ଦେଖି ଆମର ଟିକେ ଆଦ୍ୟାଶାକୁ ପଚାରିବା। ଆଦ୍ୟାଶା, ଠିଆ ହୁଅ। କଣ ଆଜି ସ୍କୁଲ ଖୋଲିଲା, କେମିତି ଲାଗୁଛି?
ମ୍ୟାମ୍, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଦିନ ହେଲାଣି ସାଙ୍ଗମାନଙ୍କ ସାଙ୍ଗରେ ମିଶିନି, ସେଥିପାଇଁ ଭଲ ଲାଗୁଛି। ମିଶିଲି, ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା ବସ। ତମେ ମାନେ ଛୁଟିରେ କିଏ ସବୁ ବନ୍ଧୁ ଘରକୁ ଯାଇଥିଲ? ହାତ ଟେକିଲ। ଆଚ୍ଛା, ସବୁ ବନ୍ଧୁ ଘରକୁ ଯାଇଥିଲ। ଆଁ ଦେଖି ପଚାରିବା କିଏ କୁଆଡେ ଯାଇଥିଲ। ଦେଖି ଶୁଭମ ଠିଆ ହେଲ, କୁଆଡେ ଯାଇଥିଲ? କୋଣାର୍କ ଯାଇଥିଲ। ଆଚ୍ଛା, ହଉ, କଣ ସେଠି ସବୁ ଦେଖିଲ? ବଡ ପାଟିରେ କୁହ ଏପଟେ।
ନୋଳିଆ ମାନେ କଥା ହଉଥିଲେ।
ନୋଳିଆ ମାନେ କଥା ହଉଥିଲେ। ଆଚ୍ଛା।
ବୁଝିପାରିଲୁନି।
ବୁଝିପାରିଲନି ତାଙ୍କ କଥା। ଆଚ୍ଛା, ଆଉ କଣ ଦେଖିଲ? କୋଣାର୍କ ମନ୍ଦିର ଦେଖିଲ। ଆଚ୍ଛା, ହଉ ବସ। ଆଉ କିଏ ଯାଇଥିଲ ବନ୍ଧୁ ଘରକୁ? ଦେଖି ଆମର ଭାଗ୍ୟଲକ୍ଷ୍ମୀ ଠିଆ ହେବେ। ଏମିତି ଏମିତି ଦେଖି କଣ କୁଆଡେ ଯାଇଥିଲ? ବଡ ପାଟିରେ। ସେଠି କାହା ଘର? ମାମୁଁ ଘର ଆଉ ପିଇସିଙ୍କ ଘର। ଦେଖି କଣ କଣ ସବୁ ସେଠି ଦେଖିଲ? ହଁ, କଣ ସାଙ୍ଗସାଥି ହେଲ? ଆଚ୍ଛା, ହଉ ବସ ବସ। ଦେଖି ଆମର ଆଉ କିଏ ଯାଇଥିଲ ବନ୍ଧୁ ଘରକୁ? ଠିଆ ହୁଅ, ତୁମେ ଯାଇଥିଲ? ଦେଖି କୁଆଡେ ଯାଇଥିଲ? ବଡ ପାଟିରେ କହିବଟି। କୁଆଡେ? ପଥର ଗେଡି ଗଡି, ପଥର ଗଡି। ହଉ, ସେଠି କାହା ଘର?
ସବିତା ଦେଇ ଘର।
ସବିତା ଦେଇ ଘର। ସବିତା ଦେଇ କିଏ? ପିଇସି। ଆଚ୍ଛା, ଆଉ ତାଙ୍କ ଘରେ କିଏ ସବୁ ଅଛନ୍ତି? ସିଧା ଠିଆ ହୁଅ।
ପିଇସା, ପିଇସି ଆଉ
ହଁ, ସମସ୍ତେ ଅଛନ୍ତି। ଆଚ୍ଛା, ଆଉ କିଏ ଯାଇଥିଲ? ଦେଖି ଠିଆ ହବଟି, କୁଆଡେ ଯାଇଥିଲ? ପଥର ପକା। ସେ କାହା ଘର? ମାମୁଁ ଘର। ମାମୁଁ ଘରେ କିଏ ସବୁ ଅଛନ୍ତି?
ମାମୁଁ।
ହଁ।
ମାମୁଁ, ମାଇଁ।
ହଁ।
ମାମୁଁ, ମାଇଁ।
ହଁ।
ମାମୁଁ, ମାଇଁ।
ଆଉ ଭାଇ ଭଉଣୀ?
ମାମୁଁ, ମାଇଁ, ଭାଇ ଭଉଣୀ।
ହଁ, ସେଠି କଣ ସବୁ କଲ କହିଲ? କଣ ସବୁ କଲ?
ନଈରେ ଗାଧେଇଲୁ।
ନଈରେ ଗାଧେଇଲ? କୋଉ ନଈ? ଦେବୀ ନଦୀ। ଆଚ୍ଛା, ଆଉ କଣ ସବୁ ରଜ ସେଠି କାଟିଲ? କଣ ସବୁ ରଜରେ କଣ କଣ ସବୁ କଲ?
ରଜରେ ବୁଲିଲୁ।
ବଡ ପାଟିରେ କୁହ।
ବୁଲିଲୁ।
ହଁ।
ରଜପାନ ଖାଇଲୁ।
ରଜପାନ ଖାଇଲ? ରଜପାନ କଣ କେମିତି, ମିଠା ନା ଖଟା ନା ପିତା? ମିଠା ଲାଗୁଥିଲା। ହଉ, ଆଚ୍ଛା, ଆଉ କିଏ ଯାଇଥିଲ? ଦେଖି ଜିଜ୍ଞାସୀ, କଣ ସବୁ ମାମୁଁ ଘରକୁ ଯାଇଥିଲ? କଣ ମାମୁଁ ଘର କୋଉଠି? ବଡ ପାଟିରେ କୁହ। ପାରାଦୀପ। ପାରାଦୀପରେ ଗୋଟେ କଣ ଅଛି ପରା? ପାରାଦୀପ କଣ ପାଇଁ ପ୍ରସିଦ୍ଧ? କଣ ପାଇଁ? ବନ୍ଦର। ଆଚ୍ଛା, ସେଠି ସେଟା କୋଉ ସମୁଦ୍ର ଆମର? କୋଉ ସମୁଦ୍ର କିଏ କହିବ? ଆମର ଏଠି ଯୋଉ ସମୁଦ୍ର ବହି ଯାଉଛି ଜାହାନିଆ ପାଖରେ, କଣ? ବଙ୍ଗୋପସାଗର। ଆଚ୍ଛା, ଠିକ ଅଛି। କଣ ସବୁ ସେଠି ମାମୁଁ ଘରେ କେମିତି କାଟିଲ ଦିନ?
ଆମେ ଫାଷ୍ଟ ରଜ ଯାଇଥିଲୁ ସମୁଦ୍ର କୂଳ।
ବଡ ପାଟିରେ କୁହ। ହଁ।
ଫାଷ୍ଟ ରଜ ସମୁଦ୍ର କୂଳ ବୁଲିବାକୁ ଯାଇଥିଲୁ। ସେକେଣ୍ଡ ରଜରେ ଆମେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଲୁ। ଥାର୍ଡ ରଜରେ ଆମ ଦୋଳି ଲାଗିଥିଲା, ଖେଳିଲୁ।
ଏମିତି ସବୁ ରଜ କାଟିଲ। ଆଚ୍ଛା, ଦେଖି ଆମର ଇଏ କହିବ, ଗେଲି ଆମର କହିବ, ରାଜଶ୍ରୀ, କ'ଣ କେମିତି ରଜ କାଟିଲୁ?
ରଜରେ ନୂଆ ଡ୍ରେସ୍ ପିନ୍ଧିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ତାପରେ ରଜପାନ ଖାଇଲୁ, ପିଠା ଖାଇଲୁ, ଦୋଳିରେ ଝୁଲିଲୁ।
ଆରେ ବାह, ବଢିଆ। ଆଉ ଦେଖି ଆମର ଆଦ୍ୟାଶା କହିବ, କ'ଣ କେମିତି ରଜ କାଟିଲ?
ରଜରେ ଆମେ ନୂଆ ଡ୍ରେସ୍ ପିନ୍ଧିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ ଆଉ ପିଠା ବି ଖାଇଲୁ, ତାପରେ ଦୋଳି ଖେଳିଲୁ।
ଦୋଳି ଖେଳିଲ, ହଁ।
ଆଉ ଶାଢ଼ୀ ପିନ୍ଧିକି ଫଟୋ।
ଶାଢ଼ୀ ପିନ୍ଧିକିରି ଫଟୋ ଉଠେଇଲ। ଫଟୋ ରଖିଛ? ଆଉ ଦେଖେଇବ ଟିକେ କେମିତିଆ ହେଇଛି ଫଟୋ। ଆଚ୍ଛା, ଆମର ଆଉ କିଏ ଯାଇଥିଲ? ତୁ ଯାଇଥିଲୁ? ଯାଇନୁ? ସିଧା ବସ। ତାପରେ ସୁଶ୍ରିୟା, କୁଆଡ଼େ କ'ଣ କେମିତି କାଟିଲ?
ମ୍ୟାମ୍, ଫାଷ୍ଟ ନୂଆ ଡ୍ରେସ୍ ପିନ୍ଧିକିରି ସଜବାଜ ହେଇକି ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ଆମେ ରଜପାନ ଖାଇଲୁ। ରଜପାନ ଖାଇକି ତାପରେ ଦୋଳି ଖେଳିଲୁ। ଦୋଳି ଖେଳିକି ତାପରେ ଆମେ ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇକି ତାପରେ ଆସିକି ଆମେ ଖେଳିକି ରଜପାନ ଖାଇଲୁ।
ବଢିଆ। ଆଉ ପୁଅ ପିଲାମାନେ, ଆମର ବେଟା ମାନେ କେମିତି କ'ଣ ରଜ କାଟିଲେ, କିଏ କହିବ? ଚିକୁ, ତୁ ଠିଆ ହବୁଟି। କ'ଣ କେମିତି ରଜ ପାଳିଲୁ ଟିକେ କହିବୁଟି, କହ। ତୁ ରଜ ପାଳିନୁ? ତୋର ନୂଆ ଡ୍ରେସ୍ ହେଇନି? ଆଚ୍ଛା, ହଉ, କହ। ଆଚ୍ଛା, ଆମର ଠିଆ ହବୁଟି ମା, କେମିତି ରଜ ପାଳିଲୁ? କୁଆଡ଼େ ଯାଇଥିଲୁ? ଏଠିକି ଆ, ଏଠିକି ଆ। ହଁ।
ମାମୁଁ ଘରେ ବୋଉକୁ ମୋଡ଼ିଦେଲି।
ବୋଉକୁ ମୋଡ଼ିଦେଲୁ?
ଠାକୁରଙ୍କ ପାଖକୁ ଗଲି, ନୂଆ ଡ୍ରେସ୍ ପିନ୍ଧିଲି, ସମସ୍ତଙ୍କୁ ନମ କଲି, ତାପରେ ପିଠା ଖାଇଲି। ତାପରେ ହେଲା ଟିଭି ଦେଖିଲି।
ଟିଭି ଦେଖିଲୁ।
ଭାଇ ଭଉଣୀଙ୍କ ସହିତ ଖେଳିଲି।
ଭାଇ ଭଉଣୀଙ୍କ ସାଙ୍ଗରେ ଖେଳିଲୁ, ବଢିଆ। ଆଉ କିନ୍ତୁ ବୋଉକୁ ମୋଡ଼ି ଦେଇଛୁ, ବଢିଆ କରିଛୁ। ଯାହା ହଉ, ଆମର ପିଲାମାନେ ଏମିତି ସବୁ ଛୁଟି କାଟିଲେ, ରଜ ପାଳିଲେ, ବହୁତ ଖୁସି ଲାଗୁଛି। ପିଲାମାନଙ୍କ ମୁହଁରେ ବି ହସ ଉକୁଟୁଛି। ଆଉ ପିଲାମାନେ ପାଠ ସବୁ ପଢିଛ ନା ନାଇଁ? ତମକୁ ଯୋଉ ପାଠ ଦିଆହେଇଥିଲା ତାକୁ ସବୁ କରିକିରି ଆଣିଛ ଟି? ସବୁ ହେଲେ ଦେଖାହବ। ଆଗ ପାଠ, ତାପରେ ଖେଳ ବୁଲା, ନାଚ କୁଦ ସବୁ ସବୁ ଚାଲିବ ପାଠ ସାଙ୍ଗରେ। ହଉ, ଧନ୍ୟବାଦ। ଏଥର ଆମେ ଯିବା ଆମର ପାଠ ଦେଖିବା। ହଁ, ତମର କୋଉ କ୍ଲାସ? କୋଉ class?
6 class.
Class 6. Sit down. ହଉ, ଧନ୍ୟବାଦ।